ବାଲେଶ୍ୱର ସହଦେବଖୁଣ୍ଟା ଥାନା ଷ୍ଟେସନ ଛକ ନିକଟରେ ଅଭାବନୀୟ ଘଟଣା। ଯୁବତୀଙ୍କ ବେକକୁ ବ୍ଲେଡ୍ରେ ଆକ୍ରମଣ କଲା ଯୁବକ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତକୁ କାବୁ କରି ଅଟକ ରଖିଛି ପୋଲିସ। ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ। ହୀରାକୁଦରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଘଟଣାସ୍ଥଳରେ କାଲୁ ନେପାଳୀ ଓରଫ କାଲୁ ବାହାଦୁର ମୃତ। ବାଇକ୍ରେ ଯାଉଥିବା ବେଳେ ଅତର୍କିତ ଆକ୍ରମଣ କରିଥିଲେ 5ରୁ 6 ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଶଙ୍କର ପୁଷ୍ଟି ଓ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। 7 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୁଦାନରେ ଓଡ଼ିଆ ଅପହୃତ। ଜଗତସିଂହପୁରର ଆଦର୍ଶ ବେହେରାଙ୍କୁ ଅପହରଣ କଲା ରାପିଡ୍ ସପୋର୍ଟ ଫୋର୍ସ। 36 ବର୍ଷ ବୟସ୍କ ଆଦର୍ଶ 2022ରୁ ସୁକରାତି ପ୍ଲାଷ୍ଟିକ୍ କାରଖାନାରେ କରୁଥିଲେ ଚାକିରି। ଅଲଫାସିର ସହରରୁ ନେବା ପରେ ନ୍ୟାଲା ସିଟିରେ ରଖାଯାଇଥିବା ସୂଚନା। ଉଦ୍ଧାର ଲାଗି ଅନୁରୋଧ। ଆଗରୁ ଭୋଟ ଚୋରି କରୁଥିଲା, ଏବେ କରୁଛନ୍ତି ପ୍ରାର୍ଥୀ ଚୋରି। ନା ମିଳିଲା ମାଗଣା ବିଜୁଳି, ନା ବନ୍ଦ କଟନୀ ଛଟନୀ, ସବୁ ପ୍ରତାରଣା। ନୂଆପଡ଼ାରେ ପ୍ରଚାର କରି ଗର୍ଜିଲେ ନବୀନ। ପ୍ରଶ୍ନ ପଚାରି ବିଜେପିକୁ ଶାଣିତ ଆକ୍ରମଣ। ଗଣାଇଲେ ବିଜେଡି ସରକାରର କାମର ତାଲିକା। ବେଇମାନି ବିରୋଧରେ ଆସନ୍ତା 11 ତାରିଖରେ ବଦଲା ନେବାକୁ ନୂଆପଡ଼ାବାସୀଙ୍କୁ ଆହ୍ୱାନ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି କାଲି ସରୁଛି ପ୍ରଚାର। ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିବାକୁ ମୋଦିଙ୍କ ଆହ୍ୱାନ। କେନ୍ଦ୍ରକୁ ଖଡ଼ଗେଙ୍କ ଶାଣିତ ସମାଲୋଚନା। ପ୍ରିୟଙ୍କା କହିଲେ, ରାଜ୍ୟରେ ପ୍ରତିଷ୍ଠା ହେଉ ଅପମାନ ମନ୍ତ୍ରାଳୟ। ନୀତିଶ ସରକାରର ପତନ ଆହ୍ୱାନ ଦେଲେ ଶିବକୁମାର। ତେଜସ୍ୱୀଙ୍କୁ ତେଜ ପ୍ରତାପଙ୍କ କଟାକ୍ଷ। ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ମଣ୍ଡେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଅଟୋମେସନ ଛଡ଼ାଇ ନେଲା ଜୀବିକା। ଦୁଇଟି ଟେକ୍ସଟ ମେସେଜରେ ସକାଳୁ ସକାଳୁ 14,000ରୁ ଅଧିକ କର୍ମଚାରୀ ବିଦା। ବିଶ୍ୱରେ ବଡ଼ ଧରଣର ଲେ ଅଫ୍। କମ୍ପାନୀର ଛଟେଇ ପ୍ରକ୍ରିୟାକୁ ବିଭିନ୍ନ ମହଲରୁ ସମାଲୋଚନା।